କେନ୍ଦ୍ର ସରକାରଙ୍କର ଘୋଷଣା ପରେ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦର କମିଛି। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ରାଜନୀତିରେ ତାତି ଦେଖିବାକୁ ମିଳିଛି। କିନ୍ତୁ ଏହାକୁ ସ୍ୱାଗତ କରିଛନ୍ତି ଗ୍ରାହକ। ବିରୋଧୀ ଏହାକୁ ବିଜେପିର ଚାଲ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ଗ୍ୟାସ୍ ଦର ଯଦି କମାଇବାର ଥିଲା, ପୂର୍ବରୁ କ'ଣ କରୁଥିଲେ? ପୂର୍ବ ଗ୍ୟାସ୍ ଦର ତୁଳନାରେ ସରକାର ଅଧିକ ରେଟ୍ ନେଉଛନ୍ତି। ଯଦି ଆମେ ନଜର ପକାଇବା, ପୂର୍ବରୁ ଯେତେବେଳେ ମୋଦୀ ସରକାର କ୍ଷମତାକୁ ଆସିନଥିଲେ, ଦେଶରେ ଗ୍ୟାସ୍ ଦର 2014 ଜାନୁଆରୀରେ 410 ଟଙ୍କା ଥିଲାବେଳେ 2023ରେ 929 ଟଙ୍କା ଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 1241 ଟଙ୍କା ଥିଲାବେଳେ ତତ୍କାଳୀନ ଉପସରକାର ସିଲିଣ୍ଡର ଉପରେ ପ୍ରାୟ 800 ଟଙ୍କା ରିହାତି ଦେଉଥିଲେ। ହେଲେ କେନ୍ଦ୍ରରେ ଯେବେଠାରୁ ମୋଦୀ ସରକାର ଆସିଛନ୍ତି କ୍ଷମତାକୁ, ଗ୍ୟାସ୍ ଉପରେ ସବସିଡ଼ିକୁ କମ୍ କରିଦେଇଥିଲେ। ଏବେ ସିଲିଣ୍ଡର ପିଛା 1129 ଟଙ୍କା ହେଇଥିଲେ ମଧ୍ୟ 200 ଟଙ୍କା ସବସିଡ଼ି ମିଳିବା ପରେ ବି 929 ଟଙ୍କା ଦେବାକୁ ପଡ଼ୁଛି। ତେବେ ଏହି 200 ଟଙ୍କା ସହ ସବସିଡ଼ିକୁ ନିର୍ବାଚନ ପୂର୍ବରୁ ସରକାରଙ୍କର ଏକ ପଲିସି କଟ୍ ବୋଲି କହିଛନ୍ତି ଗ୍ୟାସ୍ ବିତରକ। ଏପଟେ ଗ୍ୟାସ୍ ଦର କମିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଗ୍ରାହକ, କିନ୍ତୁ ବିଭିନ୍ନ ଦଳ ଏହାକୁ ରାଜନୀତିର ତାତି ବୋଲି କହିଛନ୍ତି। Bureau report, Village Star News.